ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅଧିକାଂଶ ନୀତି, ଉତ୍ସବ, ଯାନିଯାତ୍ରା ସହିତ ବିଭିନ୍ନ ସମ୍ପ୍ରଦାୟ ଭିତ୍ତିକ ମଠାନୁଷ୍ଠାନର ସମ୍ପୃକ୍ତି ରହିଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନାରେ ବିଭିନ୍ନ ମଠାନୁଷ୍ଠାନ ସ୍ୱତନ୍ତ୍ର ଭାବେ ଅଂଶଗ୍ରହଣ କରିଥିବାର ପରମ୍ପରା ପ୍ରାଚୀନ ସମୟରୁ ଚାଲିଆସୁଛି। ଆଉ ସେଥିମଧ୍ୟରୁ ବଳରାମ କୋଟମଠ ଅନ୍ୟତମ। ଦୈନନ୍ଦିନ ମହାପ୍ରଭୁଙ୍କ ଧୂପ ପୂଜା ସମୟରେ ଉପଚାର ଚାମର, ଆଲଟ ସେବା, ଅବକାଶ ସମୟର ମସଲା ଯୋଗାଇବା ସେବା, ମହାପ୍ରଭୁଙ୍କ ନିତ୍ୟ ବେଶ ନିମନ୍ତେ ପୁଷ୍ପାଳଙ୍କାର, ତୁଳସୀ ମାଳା, ରଥଯାତ୍ରା ସମୟରେ ଟାହିଆ ଇତ୍ୟାଦି ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଏ। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ମହାପ୍ରଭୁଙ୍କ ବର୍ଷ ସାରା ଉପାସନା ସହିତ ଏହି ମଠ ଜଡ଼ିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହି ବଳରାମ କୋଟ ମଠର ଇତିହାସ କ'ଣ ରହିଛି, ପରମ୍ପରା କ'ଣ ରହିଛି ଏବଂ ମହାପ୍ରଭୁଙ୍କ କେଉଁ କେଉଁ ସେବାରେ ଏହି ମଠର ଯୋଗଦାନ ରହିଥାଏ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ରର ପରମ୍ପରା ଗୋଟେ ଅନନ୍ୟ ପରମ୍ପରା ରହିଛି, ଯାହାକୁ ନେଇକି ମହାପ୍ରଭୁଙ୍କର ସେବା ପୂଜା ସହିତ ଯେଉଁ ମଠ ଗୁଡ଼ିକ ରହିଛି ସିଏ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି, ସେ ସେବା ପୂଜା ରହିଛନ୍ତି, ଯାହାକୁ ନେଇକି ଆଜି ଆମେ ଅଛେ ବଳରାମକୋଟ ମଠ ଶ୍ରୀମନ୍ଦିର ଅତି ନିକଟରେ ଏବଂ এই ମଠର ବିଶେଷତ୍ୱ, ମଠର ସମ୍ପର୍କ ବିଷୟରେ ଆଲୋଚନା କରିବା। ପୁଣି ଥରେ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଏବଂ ସୌମ୍ୟକାନ୍ତ ପଣ୍ଡା ଏବଂ ମଠର ମଠାଧୀଶ ଅଛନ୍ତି। ସିଧାସଳଖ ନେବା ପ୍ରତିକ୍ରିୟା ନେବା ଡକ୍ଟର ମହାନ୍ତିଙ୍କର। ଡକ୍ଟର ମହାନ୍ତି, ଆମେ ଯେଭଳି ପୂର୍ବରୁ ଆମେ ଜାଣିଛେ ଅନେକ ମଠବାଡ଼ି ସମ୍ପର୍କରେ ମଧ୍ୟ ଆମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଅବଗତ କରିଛେ। ଆଜି ଆମେ ବଳରାମକୋଟ ମଠ ନିହାତି ପକ୍ଷେ ପରମ୍ପରା ମଠ ସଂସ୍କୃତି ମଧ୍ୟ ଯୋଡ଼ି ହେଇକି ରହିଛି, ସଂସ୍କୃତି ଦୁର୍ଲଭ ସଂସ୍କୃତି।
पुरी अयोध्या सरजू के तीर, जहां विराजे सिया रघुबीर, सिया हरि नारायण गोविंदे, भज राम कृष्ण गोविंदे। ଶ୍ରୀମନ୍ଦିର କାଳିକା ଦେବୀ ସ୍ୱର୍ଗଦ୍ୱାର ଯିବା ରାସ୍ତା ମିଳିତ କ୍ଷେତ୍ରରେ ଅପୂର୍ବ।
ଓକେ, ଯୋଗାଯୋଗ ସାମାନ୍ୟ ବିଚ୍ଛିନ୍ନ ହୋଇଛି, ପୁଣି କିଛି ସମୟ ମଧ୍ୟରେ ଯୋଡ଼ି ହେବା। ଶ୍ରୀମନ୍ଦିର ରୀତିନୀତି ସହିତ ମଠ ଜଡ଼ିତ ରହିଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅଧିକାଂଶ ନୀତି, ଉତ୍ସବ, ଯାନିଯାତ୍ରା ସହିତ ବିଭିନ୍ନ ସାମ୍ପ୍ରଦାୟିକ ଭିତ୍ତିକ ମଠାନୁଷ୍ଠାନର ସମ୍ପୃକ୍ତି ରହିଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାରେ ବିଭିନ୍ନ ମଠାନୁଷ୍ଠାନ ସ୍ୱତନ୍ତ୍ର ଭାବେ ଅଂଶଗ୍ରହଣ କରିଥିବାର ପରମ୍ପରା ପ୍ରାଚୀନ ସମୟରୁ ଚାଲି ଆସୁଛି। ଆଉ ସେଥିମଧ୍ୟରୁ ବଳରାମ କୋଟ ମଠ ଅନ୍ୟତମ। ଦୈନନ୍ଦିନ ମହାପ୍ରଭୁଙ୍କର ଧୂପ ପୂଜା ସମୟରେ ଉପଚାର ଚାମର, ଆଲଟ ସେବା, ଅବକାଶ ସମୟରେ ମସଲା ଯୋଗାଇବା ସେବା, ମହାପ୍ରଭୁଙ୍କ ନିତ୍ୟ ବେଶ ନିମନ୍ତେ ପୁଷ୍ପାଳଙ୍କାର, ତୁଳସୀ ମାଳା, ରଥଯାତ୍ରା ସମୟରେ ଟାହିଆ ଇତ୍ୟାଦି ଏହି ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଏ। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ, ତେବେ ମହାପ୍ରଭୁଙ୍କ ବର୍ଷ ସାରା ଉପାସନା ସହିତ ଏହି ମଠ ମଧ୍ୟ ଜଡ଼ିତ। ତେବେ ମହାପ୍ରଭୁଙ୍କ ସେବାରେ ଅଛି ଅନେକ ମଠ, ଶ୍ରୀକ୍ଷେତ୍ରରେ ରହିଛି ମଠ ପରମ୍ପରା। ତେବେ ପୁଣି ଥରେ ସୀମାଞ୍ଚଳ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କ'ଣ ରହିଛି ମଠର ବିଶେଷତ୍ୱ, ଅଧିକ ସୂଚନା କୁହନ୍ତୁ।
କରିବା।
ସୀମାଞ୍ଚଳ, ଏହି ମଠର ପରମ୍ପରା କ'ଣ ରହୁଛି, ବିଶେଷତ୍ୱ କ'ଣ ରହୁଛି ଏବଂ ଶ୍ରୀମନ୍ଦିରରେ ଠାକୁରଙ୍କ କେଉଁ କେଉଁ ସେବାରେ ଏହି ମଠର ଯୋଗଦାନ ରହିଥାଏ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ମଧ୍ୟ ଦେଖନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଛି ଏଠି ଏବଂ ମୋ ସହିତ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସୌମ୍ୟକାନ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବେଦ ବିଦ୍ୟାର୍ଥୀମାନେ ମଧ୍ୟ ଯେଭଳି ଭାବେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବଳରାମକୋଟ ମଠର ସ୍ୱତନ୍ତ୍ରତା କ'ଣ ରହିଛି?
ଦୁଇଟି ଦାଣ୍ଡ, ଗୋଟିଏ ହେଉଛନ୍ତି ବଡ଼ ଦାଣ୍ଡ, ଗୋଟିଏ ହେଉଛନ୍ତି ଉଆସ ଦାଣ୍ଡ। ସେଇ ଉଆସ ଦାଣ୍ଡରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଠ ବଡ଼ ଯେ ଯେପରି ଭାବରେ ଛାଉଣି ମଠର ଇଏ ଏକ ଶାଖା ମଠ ବଳରାମ କୋଟ ମଠ। ଏଠାରେ ସମ୍ପୂର୍ଣ୍ଣ ଭାବରେ ରାମାନନ୍ଦୀ ସମ୍ପ୍ରଦାୟର ସମସ୍ତ ପ୍ରକାର କୋଟ ବସିଥାଏ, ଧର୍ମକୁ ଶାସ୍ତ୍ରର ସହିତ ପରାୟଣିତ ହୋଇଥାଏ। ଏଠାରେ ମଧ୍ୟ ବେଦ ଅଧ୍ୟୟନ ପାଇଁ ସମ୍ପୂର୍ଣ୍ଣ ଭାବରେ ବେଦ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। ରଘୁନାଥଙ୍କର ପୂଜା ଚାଲିଥାଏ ଏଠାରେ ମଧ୍ୟ। ଯେତେବେଳେ ମହାପ୍ରଭୁଙ୍କର ସୁଦର୍ଶନ ବିଜୟ ହୋଇଥାନ୍ତି, କ'ଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନ ଯେତେବେଳେ ବିଜୟ ହୋଇଥାଏ ମହାପ୍ରଭୁଙ୍କର ପାଖରେ, ଏଠାରେ ମଧ୍ୟ ସୁଦର୍ଶନଙ୍କୁ ମଧ୍ୟ ପଙ୍କ୍ତି ବଢ଼ାଯାଇଥାଏ। ତା ସହିତ ଯେତେ ନୀତିକାନ୍ତି ହୋଇଥାଏ।
ବାହାର ପରିକ୍ରମା କରିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପଙ୍କ୍ତି ବ୍ୟବସ୍ଥା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ। ଆଉ ଯେତେବେଳେ ମହାପ୍ରଭୁ ବାହାରକୁ ଆସିଥାନ୍ତି, ଆଲଟ ସେବା ହୋଇଥାଏ ତା ସହିତ।
ମୁକେଶ, ଆଲଟ ସେବା ମଧ୍ୟ ହୋଇଥାଏ। ବଳରାମ କୋଟ ମଠ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ସହିତ ଜଡ଼ିତ ରହିଛି, ଯାହାଫଳରେ କି ପ୍ରତ୍ୟେକ ଦିନ ବଳରାମ କୋଠର ମହନ୍ତ ହୁଅନ୍ତୁ କିମ୍ବା ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନେ ମନ୍ଦିରକୁ ଯାଆନ୍ତି?
ବଳରାମ କୋଠର ପ୍ରମୁଖ ସେବା ପ୍ରତ୍ୟେକ ମଠର ଶ୍ରୀମନ୍ଦିର ସହିତ, ମଠ ସହିତ ଯୋଗାଯୋଗ ରହିଛି, ଅନେକ ନୀତିକାନ୍ତି ସହିତ ସମ୍ପର୍କିତ। ବିଶେଷ କରି ରଘୁବୀର ଦାସ, ଯିଏକି ମଠାଧୀଶ ବର୍ତ୍ତମାନ, ସିଏ ଯାଇକିରି ଚାମର ସେବା କରୁଛନ୍ତି। ବାଳଧୂପ ସମୟରେ ମଧ୍ୟ ଚାମର ସେବା। ଯେତେବେଳେ 21 ଦିନ ବ୍ୟାପିକିରି ଚନ୍ଦନ ଲାଗି ଚନ୍ଦନରେ ଯାତ୍ରା କରନ୍ତି, ନୌକାରେ ଯାତ୍ରା କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ସେତେବେଳେ ମଧ୍ୟ ମଠାଧୀଶ ମାନେ ଯାଇକିରି ବିମାନରେ ନନ୍ଦା ଆଉ ଭଦ୍ରାରେ ଚାମର ସେବା ପରିବେଷଣ କରିଥାନ୍ତି। ଏବଂ ବାଳଧୂପ ସମୟରେ ମଧ୍ୟ ମଠ ତରଫରୁ ବାଳଭୋଗ ମଧ୍ୟ ଶ୍ରୀଜୀଉଙ୍କୁ ସମର୍ପଣ କରାଯାଏ। ତା ସହିତ ଅନେକ ପ୍ରକାର ଶ୍ରୀମନ୍ଦିର ନୀତିକାନ୍ତି ସହିତ ଏ ମଠର ସମ୍ପର୍କ ରହିଛି। ତେଣୁ କୁହାଯାଇଛି ଇଏ ଏକ ରାମାନୁଜ ସମ୍ପ୍ରଦାୟର ମଠ। ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରଷ କପିରାଇ। ରାମାନୁଜଙ୍କର ମଠ, ରାମଙ୍କର ଆୟୁଧମାନ ଏଠାରେ ଚିତ୍ରଣ କରାଯାଇଛି। ଅତି ସୁନ୍ଦର ମଠ। ପ୍ରତ୍ୟେକ ସମୟରେ ହରିନାମ ହଉଛି, ରାମ ନାମ ହଉଛି। ତେଣୁ କୁହାଯାଏ, ବାରି ମଥେ ଘୃତ ହୋଇ ବରୁ ସିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଏ ସିଦ୍ଧାନ୍ତ ପେଲ। ଗୋସ୍ୱାମୀ ତୁଳସୀ ଦାସଙ୍କର ରଚନା। ତେଣୁ ପ୍ରତ୍ୟେକ ସମୟରେ ବିଦ୍ୟାର୍ଥୀ ମାନଙ୍କ ଦ୍ୱାରା ଏଠି ରାମ ନାମ ଗାନ କରାଯାଉଛି, ଏଠି ହରି ଭଜନ ହଉଛି, ଏଠି ପ୍ରବଚନ ହଉଛି, ବିଦ୍ୟାର୍ଥୀ ମାନଙ୍କୁ ଶିକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ସଂସ୍କାରିତ କରିକିରି ସେମାନଙ୍କର ଉତ୍ତରୋତ୍ତର କେମିତି ଉନ୍ନତି ହେବ। ଆଜିକା ଦିନରେ ମଧ୍ୟ ଅନେକ ବିଦ୍ୟାର୍ଥୀ ଯାଇକିରି ବଡ଼ ବଡ଼ ଉଚ୍ଚ ପଦ ଅଧିକାର କରିକିରି ସଂସ୍କୃତ ବିଶ୍ୱବିଦ୍ୟାଳୟ ମାନଙ୍କରେ ସେମାନେ ମଧ୍ୟ ଅଧ୍ୟାପକ ହିସାବରେ ନିଯୁକ୍ତ ହୋଇଛନ୍ତି।
ନିଶ୍ଚୟ ଶାରଦା, ପୁଣି ଥରେ ଫେରିବା। ମୋ ସହିତ ମଠାଧୀଶ ଯୋଡ଼ି ହେଇଛନ୍ତି, ମଠାଧୀଶର ପ୍ରତିକ୍ରିୟା ନେବା। ଯେହେତୁ ବଳରାମକୋଟ ମଠ, ଯେହେତୁ ଆପଣ ମଠାଧୀଶ ଅଛନ୍ତି ଏବଂ ଶ୍ରୀମନ୍ଦିର ସହିତ ସମ୍ପର୍କ କ'ଣ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସେବା ପୂଜାରେ ଆପଣ ନିଜକୁ ସମର୍ପି ଦେଇଥାନ୍ତି?
ଆମର ଶ୍ରୀମନ୍ଦିରରେ ବଳରାମକୋଟ ମଠ ତରଫରୁ ଆଲଟ ଚାମର ସେବା ଅଛି, ପ୍ରତିଦିନ ଅଛି।
ଏବଂ ବେଦ ବିଦ୍ୟାଳୟ ମଧ୍ୟ ଅଛି ଏଠି।
ଆଜି ଶ୍ରୀ ରାମାନନ୍ଦ ଆଚାର୍ଯ୍ୟ କାରଣ ପାଠଶାଳା ଅଛି, 25 ବିଦ୍ୟାର୍ଥୀ ରହୁଛନ୍ତି, ପାଠ ପଢ଼ୁଛନ୍ତି।
କିଭଳି ଭାବରେ ଯେଉଁ ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ର ମଠବାଡ଼ିର ଯେଉଁ ସମ୍ପର୍କ ଗଢ଼ି ଉଠିଛି, ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ବଳରାମକୋଟ ମଠ।
ଆମର ତ ଯେମିତି ରଥଯାତ୍ରା ସମୟରେ ଆମର ଯେଉଁ ବେଦ ଅଧ୍ୟୟନ କରି ପିଲାମାନେ କରୁଛନ୍ତି, ପଣ୍ଡିତ ଅଛନ୍ତି, ରଥଯାତ୍ରା ସମୟରେ ପିଲାମାନେ ଯାଆନ୍ତି, ବେଦ ପାଠ କରିକି ଠାକୁରଙ୍କୁ ଆହ୍ୱାନ କରନ୍ତି। ଅନ୍ୟ ସମୟରେ ମଧ୍ୟ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ମଧ୍ୟ ଯାଆନ୍ତି। ହଁ, ମନ୍ଦିରକୁ ଗଲେ ମଧ୍ୟ ଆମର ସେଠି ଯେମିତି ପୂଜା ପାଠ କରିବା କଥା, ବେଦ ପାଠ କରିବା କଥା, ଅଧ୍ୟୟନ କରନ୍ତି ସବୁ ଯାଇକରି।
ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି। ସୌମ୍ୟକାନ୍ତ, ଆମେ ଯେଭଳି ଭାବରେ ଅଧ୍ୟକ୍ଷ ମଠାର ମଠାଧୀଶଙ୍କ ସହିତ ଆଲୋଚନା କରିଥିଲେ, ଯେହେତୁ ପ୍ରତ୍ୟେକ ଦିନ ସକାଳର ଯାହା ଆବଶ୍ୟକ ଥାଏ ମଠ ଯୋଗାଇଥାଏ ଶ୍ରୀମନ୍ଦିରକୁ।
ନିଶ୍ଚିତ ଭାବରେ ମଠସ୍ତୁ ଛାତ୍ର ନିଳୟା ବୋଲି କୁହାଯାଇଛି। ସେଥିପାଇଁ ମଠ ମନ୍ଦିର ସହିତ, ମହାପ୍ରଭୁଙ୍କର ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଜଡ଼ିତ। ସେଥିପାଇଁ ଏହି ମଠରୁ ମଧ୍ୟ ଛାତ୍ରମାନେ ଯାଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଆଲଟ ସେବା ହୋଇଥାଏ, ମହାପ୍ରଭୁ ମଧ୍ୟ, ମହାପ୍ରଭୁଙ୍କର ଯିଏ ମଠାଧୀଶ ମଧ୍ୟ ଯାଇଥାନ୍ତି, ଚାମର ସେବା କରିଥାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେବକ ଭାବରେ ମଧ୍ୟ ପରିଗଣିତ, ମହାପ୍ରଭୁଙ୍କ ଆଗରେ ଚାମର ସେବା କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ମଧ୍ୟ ଆଗମନ କରନ୍ତି, ସେତେବେଳେ ଏଠାରେ ମଧ୍ୟ ସୁଦର୍ଶନଙ୍କର ମଧ୍ୟ ପଙ୍କ୍ତି ଅଛି। ସୁଦର୍ଶନ ମଧ୍ୟ ଏଠାରେ ଆସ୍ୱାଦନ କରି ଆଗକୁ ଯାଇଥାନ୍ତି। ଯେ କି ଇଏ ହେଉଛନ୍ତି ଉଆସ ଦାଣ୍ଡ। ଏଇ ଉଆସ ଦାଣ୍ଡରେ ମହାପ୍ରଭୁଙ୍କର ସେଇ ଏଇ ବଳରାମ କୋଟର ଦୁଇଟି ମଠ, ଗୋଟିଏ ଛାଉଣି ମଠ, ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ବଳରାମ କୋଟ। ଇଏ ହେଉଛନ୍ତି ଏଠାରେ କୋଟ, ଅର୍ଥାତ୍ ସବୁକିଛି ଧର୍ମର ପରି ସମ୍ପୂର୍ଣ୍ଣ ଭାବରେ ଧର୍ମର ସ୍ଥାପନା ପାଇଁ, ଧର୍ମର ଯେଉଁଠାରେ କିଛିଟା ତ୍ରୁଟି ରହିଯାଇଥାଏ, ଏଠି ସମାଧାନ କରାଯାଇଥାଏ। ସେଥିପାଇଁ ଏଠାରେ ମଧ୍ୟ ବେଦ ବିଦ୍ୟାର୍ଥୀ ମଧ୍ୟ ମାନେ ରହି ଶୁକ୍ଳ ଯଜୁର୍ବେଦୀୟ ସମ୍ପୂର୍ଣ୍ଣ ଭାବରେ କାଣୁଆ ଶାଖା ମଧ୍ୟ ପାଠ କରୁଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ମଧ୍ୟ ଅଛନ୍ତି। ମହର୍ଷି ସାନ୍ଦୀପନୀ ଅଣ୍ଡରରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ବେଦ ମଧ୍ୟ ପାଠ କରାଯାଉଛି, ଯେଉଁ ବେଦକୁ ବ୍ୟବସ୍ଥା କରିବା ପାଇଁ ଏବେ ସରକାର ମାନେ ଉପଜିତ କରୁଛନ୍ତି, କିନ୍ତୁ ସେଇ ଅନାଦି କାଳରୁ ଇଏ ସମ୍ପୂର୍ଣ୍ଣ ଭାବରେ ସ୍ଥାନ
ଅନାଦି କାଳରୁ ଏ ମଠ ସଂସ୍କୃତି ଗଢ଼ି ଉଠିଛି। ପୁଣି ଥରେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି, ଯାହା କେଉଁ ଅନାଦି କାଳରୁ ମଠ ସଂସ୍କୃତି ଯୋଡ଼ି ହେଇ ରହିଛି ଏବଂ ଶ୍ରୀକ୍ଷେତ୍ର ମଠ ପରମ୍ପରା ଗୋଟେ ଅନନ୍ୟ ରହିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ କାର୍ତ୍ତିକ ମାସରେ ଖେଳିଯାଇଛି। ଯେବେ ବେଦ ବିଦ୍ୟାର୍ଥୀମାନେ ବେଦ ପାଠ କରୁଛନ୍ତି, ସେଟା ହବିଷ୍ୟାଳୀମାନେ ମଧ୍ୟ ହବିଷ୍ୟ ବ୍ରତ ଧାରଣ କରୁଛନ୍ତି ଏବଂ ମଠ ବାଡ଼ିରେ ଅଭ୍ୟାଗତ ମାନେ ଆସି ମଧ୍ୟ ପହଞ୍ଚୁଛନ୍ତି। ଇଏ ଗୋଟେ ସମସ୍ତେ ଗୋଟେ ପରିପୂରକ।
ଦେଖନ୍ତୁ, ଆମେ ଜାଣିଛେ ଅନେକ ବଦାନ୍ୟ ବ୍ୟକ୍ତି ରହିଥିଲେ ପୂର୍ବରୁ। ଯେତେବେଳେ ଡକ୍ଟର ଅଯୋଧ୍ୟା ଦାସ ମହାରାଜ ରହିଥିଲେ, ସେ ଭାରତବର୍ଷର ଅନେକ ପ୍ରକାର କୁମ୍ଭ ମେଳା କୁହନ୍ତୁ, ମେଡିକାଲ କଲେଜ କୁହନ୍ତୁ, ଇଞ୍ଜିନିୟରିଂ କଲେଜ, ସବୁଥିରେ ସେ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିଲେ। ତେଣୁ ମଠକୁ ସମସ୍ତ ବ୍ୟକ୍ତିମାନେ ବ୍ରହ୍ମଚାରୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଯେମିତି ତାଙ୍କର ବୈଷ୍ଣବ ସେବା ହେଇପାରିବ, ସେଥିପାଇଁ ଅନେକ ଅନୁଦାନ ଦେବାକୁ ଚେଷ୍ଟା କରିଥିଲେ। ତେଣୁ ଏ ଜିନିଷକୁ ସରକାର ବଞ୍ଚାଇ ରଖିବା ଆବଶ୍ୟକ।
ନିହାତି ମୁକେଶ, ଆଲୋଚନା କରିଥିଲେ ଯେଭଳି ଭାବରେ ବଳରାମକୋଟ ମଠ ପରିସରରେ ବଳରାମକୋଟ ମଠର କ'ଣ ରହିଛି, ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି ଏବଂ ବିଶେଷ ଭାବେ ଏହି ପବିତ୍ର ପୁଣ୍ୟ ମାସ କାର୍ତ୍ତିକ ରହିଛି, ତାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ମଧ୍ୟ ଆଜି ସକାଳୁ ସକାଳୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥିଲା ଏହି ବଳରାମକୋଟ ମଠ ପରିସରରେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।